ଅମାନୁଷିକ ଭାବରେ ଜୀବନରୁ ମାରିଦେବା ଉଦ୍ୟମ କରିବା ସହିତ ବାପା ଶବ୍ଦ ଭୁଲିଯାଇ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲା ବଡ଼ ପୁଅ। ଯେଉଁ ବାପା ଦିନେ ପୁଅକୁ କୋଳେଇ କାଖେଇ ବଡ଼ ମଣିଷ କରିଥିଲା, ସେହି ପୁଅ ଆଜି ସାମାନ୍ୟ କେଇଟା ଟଙ୍କା ପାଇଁ ପାଲଟିଗଲା ନୃଶଂସ ମଣିଷ। ଆଉ ବାପାକୁ ଜୀବନରୁ ମାରିବା ପାଇଁ ଟିକିଏ ମଧ୍ୟ ବିବେକ ବାଧା ଦେଲା ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବୌଦିଆପଡ଼ା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ବୌଦିଆପଡ଼ା ଗାଁର ବୃଦ୍ଧ ବାପ କୀର୍ତ୍ତନ ସାହୁ ଘରେ ଏକୁଟିଆ ଥିବାବେଳେ ଦୀର୍ଘ ବର୍ଷ ହେଲା ରାଉରକେଲାରେ ରହୁଥିବା ତାଙ୍କ ବଡ଼ ପୁଅ ନୀଳାମ୍ବର ସାହୁ ହଠାତ୍ ଘରେ ପହଞ୍ଚି ବୃଦ୍ଧ ବାପା କୀର୍ତ୍ତନ ସାହୁକୁ 1 ଲକ୍ଷ ଟଙ୍କା ମାଗିଥିଲେ। ମୁଁ କେଉଁଠୁ ପାଇବି ବୋଲି କହିବାରୁ ହଠାତ୍ ହାତ ମୋଡ଼ିବା ସହିତ ତଣ୍ଟି ଚିପି ମାରିବା ପାଇଁ ଉଦ୍ୟମ କରିବାରେ ବିଫଳ ହେବାରୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲା ଅଭିଯୁକ୍ତ ବଡ଼ ପୁଅ। ବୃଦ୍ଧ ବାପା ଜଣକ ଚିତ୍କାର କରିବାରୁ ପଡ଼ିଶା ଲୋକେ ଉଦ୍ଧାର କରିଥିଲେ। ଘଟଣା ସମ୍ବନ୍ଧରେ ବୃଦ୍ଧ ବାପା ଜଣକ ସ୍ଥାନୀୟ ପୋଲିସ ଷ୍ଟେସନକୁ ଆସୁଥିବା ବେଳେ ନୃଶଂସ ପୁଣି ମାଡ଼ ମାରି ନାଳରେ ପକାଇ ଦେଇଥିଲା। କୌଣସି ସୂତ୍ରରୁ ବାଉଁଶୁଣୀ ପୋଲିସ ଖବର ପାଇ ବୃଦ୍ଧଙ୍କୁ ଅଚେତ ଅବସ୍ଥାରେ ଏହି ନାଳରୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ନେଇ ବାଉଁଶୁଣୀ ପୋଲିସ ଅଭିଯୁକ୍ତ ବଡ଼ପୁଅକୁ ଗିରଫ କରିବା ସହିତ ଆଇପିସି ଧାରା 341/294, 323/307/506ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପୁଅ ନୀଳାମ୍ବର ସାହୁକୁ କୋର୍ଟ ଚାଲାଣ କରିଥିବା ବାଉଁଶୁଣୀ ଥାନା ଅଧିକାରୀ ଅରୁଣ ସିଂ ସୂଚନା ଦେଇଛନ୍ତି।
ସେମାନେ ଚାରି ମାଇ ପିଲା ଆସିକିରି ସଡ଼ନ୍ ଘରକେ ପଶିଗଲେ। ପଶିକିରି ମୋତେ ବୋଇଲେ, ବାପା, ଲକ୍ଷେ ଟଙ୍କା ଦେ ବୋଇଲେ। ମୁଁ ଲକ୍ଷେ ଟଙ୍କା କେନୁ ପାଇବି ଯେତେବେଳେ ଏମାନେ ଏତେ ଟାଟିକିରି ଦେଲେ, ତୁ ଲକ୍ଷେ ଟଙ୍କା ନାଇଁ ପାଉ ତାହେଲେ ତ ତୋତେ ଜୀବନରେ ମାରିଦେବୁ ବୋଲେ। ବୁହାରି ମୋତେ ଧରି ପକାଲା, ବଡ଼ ପୁଅ ମୋତେ ହାତଟା ମୋଡ଼ିଦେଲା। ମୋଡ଼ି ଦେଇ ସାରିଲା ପରେ ଏତିକି ସେ ମୋର ବଡ଼ ନାତିନୀ ଯେନ୍ଟା ତାର ବଡ଼ ଝିଅ, ସେ ସବୁବେଳେ ଭିଡ଼ିଓ କଲ୍ ଚାଲିଥାଏ। ତାର ପଛେ ଶୋଇ ଦେଇକିରି ମୋତେ ଇନେ ଗୋଟେ ଯେନ୍ ଚିହ୍ନ ଅଛି ନା, ଇନେ ବାଡ଼ିଟା ଆଣିକି ସେଟା ଟଟି ଚିପି ଦଉ ବୋଲେ ଜୋର ଜାର ଯେତେବେଳେ ରଡ଼ିଲି ନାହିଁ, ସେ ରଡ଼ା ଶୁଣିକିରି ଗାଁ ଲୋକ ଆସିକି ଟାଟି ଫିଟେଇଲେ। ଆର୍ ମୋର ପୁଅ ନେଇକିରି ଘୁଷୁରେଇକିରି କାଣା କି ଦାଣ୍ଡେ ଠିଆ କଲା। ଠିଆ କରିବା ଦ୍ୱାରା ମୁଁ ଏତେ ଥାନାକେ ଆସିଲି। ମୋର ପଛେ ପଛେ ଆଉ ସେ ଗାଡ଼ିରେ ବସ୍, ତୋତେ ଥାନାକେ ନେବି, ତୁଇ ପିଟିଛୁ, ମୁଇଁ ତୋର ସାଙ୍ଗେ ନାଇଁ ଯା ବୋଇଲି। ମୁଇଁ ଯେତେବେଳେ ପଡ଼ି ରହିଲି ରାସ୍ତାରେ, ଗାଁରେ ଆମର ସବୁ ଗାଁ ଲୋକ ଯାଉଛନ୍, ସମସ୍ତଙ୍କୁ ମନା କଲା, ଏଟାକେ କେହି ହସ୍ପିଟାଲ ନ ନେଇକି ଥାନାକେ ନାଇଁ ନେବି ବୋଲି। ଶେଷକେ ପୋଲିସ ଗାଡ଼ି ଯାଇକିରି ମୋତେ ଉଦ୍ଧାର କରିକି ଆଣିଲା।
କେମିତି ବେକରେ, ହାତରେ ସବୁ?
ସବୁ ବେକରେ ହାତରେ ସବୁ ତ ଖଣ୍ଡିଆ ହେଇଯାଏ। ଆର୍ ମୁଁ କେତେ କହିବି ବାବା।
ଏବେ କେନ୍କେ ନେଇଥିଲେ?
ଆମର ବାଉଁଶୁଣୀ ହସ୍ପିଟାଲକେ ନେଇଥିଲେ। ବର୍ତ୍ତମାନ ସେ ବୋଇଲେ, ତୋର ହାତ ଲାଗି ସୋନପୁରକେ ଯାଅ, ସେନୁ ଏକ୍ସରେ ଫଟୋ କରିକି ଆଣିବ ବୋଇଲେ।
ଏବେ ବର୍ତ୍ତମାନ କାଣା ଦାବି ଚାହୁଁଛ?
ଏବେ ବର୍ତ୍ତମାନ ଯେନ୍ଟା ପୋଲିସ ଯେତେବେଳେ ଆଣିଛି, ଗାଁ ମୋତେ ଯେତେବେଳେ ଉଦ୍ଧାର କରି, ଏମାନେ ଯେନ୍ଟା ଡିସିଜନ୍ ନେବେ ସେଟା, ମୋର ଆଉ କହିବାର କିଛି ନାହିଁ।
ଯେହେତୁ ଗୋଟେ ନିଜର ପୁଅ, ଯେନ୍ ପୁଅକେ ନିଜେ 10 ମାସ ମାନେ କୋଳେଇ କାଖେଇ କରିଥିଲ, ଆଜି ସେ ତୁମକୁ ଏତେ ନିର୍ଯାତନା ଦେଲା।
ଦୁନିଆରେ ପୁଅ ବୋଲି ଗୋଟେ ଜିନିଷ ଅଛି, ବାପ ବୋଲି ଗୋଟେ ଜିନିଷ ଅଛି। ଯଦି ବାପ କେତେ ଏ ପ୍ରକାର ମର୍ମ କଲା, ମୁଇଁ ମରିଯାଇଥିଲେ ବାପର ମୂଲ୍ୟଟା କାଣା ରହିଥାନ୍ତା, କାଣା ରହିଥାନ୍ତା କହ? ମାନେ ଏଗୁଡ଼ାକ ବୁଝା ସୁଝା ଆସନ୍ ମାନେ ଅତି ନିଷ୍ଠୁର। ଦ୍ୱାପର ଯୁଗ ଯେନ୍ତା କଂସ ଇଏ ତାର ବାପ ଉଗ୍ରସେନକେ କରିଥିଲା, ଏମିତି ମାରି ଦେଇଥିଲା, ହଉ ଦଣ୍ଡ ଦେଇଥିଲା, ତୁ ଜଗିଥା ବୋଲିକିରି। ମୋତେ ସେ ପ୍ରକାର କଲା ନାହିଁ। ଜୀବନ ମାରିଦେବି ଯଦି ବୋଇଲା, ମରିଗଲା ପରେ ଦୁନିଆରେ କିଏ କାହାର, କିଏ ବାପ, କିଏ କାହାର ପୁଅ?
ସାମାନ୍ୟ କିଛି ଟଙ୍କା ଲାଗି ଏମିତି?
ହଁ, ସାମାନ୍ୟ କିଛି ଟଙ୍କା ଲାଗି ଜଣଙ୍କ ଜୀବନ ଯଦି ନେଇପାରୁଛି, ଆର୍ ସେନେ ପୁଅର ସାମଞ୍ଜସ୍ୟ କାଣା ଅଛି? ସେଟା କାହିଁ ପୁଅ, ସୁପୁଅ କି କୁପୁଅ?
ଏବେ ବର୍ତ୍ତମାନ କେମିତି କାଣା, ଏବେ ଥାନାରେ ଅଛ, କେମିତି ଘରକେ କେମିତି ଯିବ କାଣା?
ମୁଁ ଆଜ୍ଞା ବୋଇଲେ କହିଛନ୍ ଯେ ତୁମେ ଏକ୍ସରେ ଫଟୋ କରିକି ଆସ, ତାର ପଛେ ମୁଇଁ ଥାନାରେ ରହିବି। ଯେନ୍ ପୁଅ ବୁହାରୀ, ଯେନ୍ ବୁହାରୀ ମୋତେ ଧରିଥିଲା, ଯେନ୍ ଝିଅ ଉଠଉଥିଲା, ସେମାନେ ଘରେ ଅଛନ୍। ବର୍ତ୍ତମାନ ମୁଁ ଯିବି କେମିତିକିରି, ମୁଁ ରହିବି କେମିତି? ସେମାନେ ଦୀର୍ଘ 10-12 ବର୍ଷ ସେମାନେ ରାଉରକେଲା କଟାଇଲେ। ମୁଇଁ ବୁଢ଼ା ଅବସ୍ଥାରେ ମାଡ଼ ଦେଇକିରି, ମାଡ଼ ଖାଇକିରି ବର୍ତ୍ତମାନ ମୁଁ ଯଦି ଅସ୍ଥାୟୀ ଦେଇକି କେନ୍ କୁଣା ସେ କୁଣାକି ଯଦି ରହିବି ବୋଇଲେ ଲାଭଟା କାଣା ହେବା? ବର୍ତ୍ତମାନ ଯେମିତି ବାକି ଅବଶିଷ୍ଟ ଯେତିକି ଯେନ୍ 3 ଜଣ ଅଛନ୍, ସେମାନଙ୍କୁ କେମିତିକିରି ଆଉଟ୍ କରାଯିବ ତାର ବ୍ୟବସ୍ଥା କଲେ ମୁଁ ଯାଇକିରି ଘରକେ ଯାଇପାରିବି।
ବଡ଼ ଭାଇ ମାଡ଼ ମାରିଲେ ଆଉ କେମିତି କାଣା କରିକିରି ଇଏ କରାଉଛନ୍?
ମାନେ କହିବାକେ ଗଲେ ସେ ବାପା ଶବ୍ଦଟାକେ ମାନେ ଏନ୍ତା କରିଦେଇଛି ଏବେ ବର୍ତ୍ତମାନ ସେ ଆଗକୁ ମାନେ ବାପ ପରେ ତାର ସମ୍ପର୍କ ସେ କିଛି ନାଇଁ ରଖି, ଆଗରୁ ବି ସେ ନାଇଁ ରଖୁଥାଏ। ତାପରେ ଆଗରୁ ବହୁତ ଥର ପିଟି ବି ଆସିଥିଲା, ବହୁତ ମାନେ ଦସ୍ତଖତ ମାନେ ବ୍ଲାଙ୍କ ଦସ୍ତଖତ ବି ସେ ନେଇଛେ, ସବୁ ବାପାନୁ ବ୍ଲାଙ୍କ ଦସ୍ତଖତ ସେ ନେଇଯାଇଛି।
ଆଉ ମାନେ ଏବେ ସେ ଲୋନ୍ କରି ଆସିଥିଲା ଯେ ମାନେ ହାଉସ୍ ଲୋନ୍ଟେ କରିବି ଆର୍ ପଇସା ପତ୍ର ଦିଅ, ନହେଲେ ମୁଁ ହାନିବି ବୋଲି କହିଲା। ତାପରେ ମୁଁ ନାଇଁ ଥିଲା ସମୟରେ ବାପାକେ ସେଟା ଆସିଲା, ଜବରଦସ୍ତ ପିଟୁଥାଏ, ଯାର୍ ଫଳରେ ମୋତେ ଗାଁ ଲୋକ ଫୋନ୍ କଲେ ଆଉ ମୁଁ ଗଲି। ମୁଁ ଯେତେବେଳେ ଗଲି, ଆସିଲା ବେଳକୁ ବାପା ଥାନାରେ ଥନ୍। ତାପରେ ବାପା ତ ନାହିଁ, ବାପା ସାଙ୍ଗେ ସେମାନେ ଯୋଜନାବଦ୍ଧ ଭାବେ ପିଟି ଆସିଥିଲେ, ହାନି ଆସିଥିଲେ, ଜୀବନ ମାରିଦେବୁ ବୋଲୁଥିଲେ ଆଜି। ଆର୍ ଭାଉଜକୁ ଆଉ ଛୁଆମାନେ ବି ସେମାନେ ମାନେ ମିଶିକି ସବୁ ଅଛନ୍, ସମସ୍ତେ ମିଶିକି ପ୍ରି ପ୍ଲାନ୍ ଘରକୁ ଆସିଥିଲେ। କାହିଁକି ତାର ଆଗରୁ 2 ବର୍ଷ 2021ରେ ଗୋଟେ କେସ୍ଟେ ହେଇଥିଲା ଯେ ଭାଉଜ ବଡ଼ ଭାଇ କେସ୍ ଦେଇଥିଲା ଯେ ମୋତେ ଘରକୁ ପୁରେଇ ନାଇଁ ଦେବାର ଆଉ ବାପା ନାଁରେ। ସେ କେସ୍ଟା ଆଜି ତ ସଲ୍ଭ ନାହିଁ, ମାନେ ଗାଁରେ ମିଟିଂ ବି କଲେ, ସଲ୍ଭ ନାଇଁ ହେଇପାରିଲା। ସେ ସେଥିରୁ ମାନେ ଗାଁ ଛାଡ଼ି ପଳାଲା। ଆଜି ଅଚାନକ ହଠାତ୍ ବାପାକେ ମାରି ଆସିଥିଲା। 4 ଦିନ ତଳେ ବାପାକେ ବୋଲୁଥିଲା କି ମୁଁ ହାଉସ୍ ଲୋନ୍ କରିବି, ଦସ୍ତଖତ ଦିଅ ବୋଲୁଥିଲା। ବାପା ମନା କଲା। ତାରପରେ ହଠାତ୍ ବାପାକେ ମାରି ଆସିଥିଲା ଆଜି। ବାପା ମୋତେ ବି ତା ସାଙ୍ଗରେ ମାରି ଆସିଥିଲା ଆଜି। ତ ବର୍ତ୍ତମାନ ସିଚୁଏସନ୍ ଆମେ କାଁ କରମୁ? ମାନେ ସେମାନେ ରାଉରକେଲାରେ ପଇସା ପତ୍ର ଟିକେ ଘରେ ଅଛନ୍, ଆମେ ହାତରେ ଖାଇବା ଆମ ହାତରେ ପଇସା ବି କିଛି ନାଇଁନ। ଆର୍ ଏବେ ଆମେ ଘରେ ରହିବୁ କି ବାହାରେ ରହିବୁ? ଏଇଛିଙ୍କା ଯଦି ଆମେ ସେମାନେ ଝିଅ ପିଲା ତିନିଟା ଅଛନ୍, ଆମେ ଯଦି ବାପା ଆମେ ଯଦି ମାନେ ଘରକେ ଗଲୁ ତ ଆମ ନାଁରେ ସିଓର ଏଫଆଇଆର୍ ଦେବେ ସେମାନେ, ସିଓର ରେପ୍ କେସ୍ ପକାବେ। ତ ମୋ ହିସାବରେ ଆଜ୍ଞାକୁ ବି ଏତିକି କହୁଛେ, ପ୍ରଶାସନକୁ ବି ଏତିକି କହୁଛେ ଯେ ତାହାକୁ ଅତି ଶୀଘ୍ର ଗିରଫ କରିକି କୋର୍ଟ ଫରୱାର୍ଡ଼ କରାଯାଉ ଆର୍ ତାର ବିଚାର ଉଚିତ ବିଚାର କରାଯାଉ, ଏତିକି ମୋର ଦରକାର।
ଆଚ୍ଛା, ସେ କେବେ ଇନେ କେବେରୁ ରହୁଛନ୍?
ସେ 4 ବର୍ଷ ହେଲା ଘରୁ ପଳେଇଛି ଆଜ୍ଞା। ସେ 4 ବର୍ଷ ହେଲା ଘରୁ ପଳେଇଛି। ସେ ଘରେ ବାପା ସହିତ ମାଡ଼ ଲାଗି ସେ ଘରୁ ପଳେଇଛି।
ଆଉ କେବେ ଆସିଥିଲେ?
2021ରେ ଆସିଥିଲା, ପୋଲିସ ଧରିକି ଆସିଥିଲା। କେସ୍ ବି ଥାନାରେ ଦେଇଥିଲା। ଆଉ ପୋଲିସ ବୋଲା ଯଦି ଗାଁରେ ମିଟିଂ ହେବା ତ ଗାଁ ବାଲେ ହଁ ବୋଲବା ତ ଠିକ୍ କଥା। ଯେତେବେଳେ ଗାଁରେ ହାରିଗଲା ମିଟିଂରେ ଆଜ୍ଞା, ତାପରେ ସେ ଡାଇରେକ୍ଟ ପଳାଲା। ଆର୍ ଆଜି ହଠାତ୍ ଅଚାନକ ଆସିଛି ଏଇଟା।
ଓହୋ।
ଆଜି ଅଚାନକ ଆସିছে ସେ ଆଜି, ମାନେ ବାପାକେ ପୁରା ଆଜି ମାରିଦେବାର ଉଦ୍ଦେଶ୍ୟରେ ଆସିଥିଲା। ଯେହେତୁ ମୁଁ ଘରେ ନାଇଁନ ଆଜି, ସେ ମାରିଦେବା ଉଦ୍ଦେଶ୍ୟରେ ଆସିଲା। ସେ ଜାଣିଛେ ଯେ ମୁଁ ଗାଡ଼ି ଚଲେଇ ଯାଉଛେ, ମାନେ ମାରିଦେବା ଉଦ୍ଦେଶ୍ୟରେ ଆସିଥିଲା। ଫିର୍ ବି ତାକୁ ମାରିଦେବାର ଧମକି ବହୁତ ଥର ଦେଇଥିଲା ଯେ ଆମେ ଯେ ବାପା ବୋଲା ପୁଅଟା ଏତିକି କାମ ନାଇଁ କରି ଭାବୁଥିଲା ବାପା।
ସାମାନ୍ୟ କେଇଟା ଟଙ୍କା ଲାଗି ବାପାକୁ ମାରିଦେଉଛି।
ଆଗରୁ ବି ପଇସା ପତ୍ର ବହୁତ ଘରୁ ନେଇଛେ। ବ୍ୟାଙ୍କରୁ ଗଲା, ମାନେ ବାପାର ବ୍ଲାଙ୍କ ଦସ୍ତଖତରେ ବ୍ୟାଙ୍କରୁ ପଇସା ନେଇଯାଇଛି। ବାପାର ATM card ତାନେ ଅଛି। ବାପାର ଭତ୍ତା ସେ ଜବରଦସ୍ତି ନେଉଥିଲା, ଜବରଦସ୍ତ ବାପାର ପଇସା ସେ ନେଇଯାଉଥିଲା। ତାପରେ ସୁସାଇଡ଼ ଗୋଟେ ପଇସା ନେଇଯାଇଛି, ଆମର ଯେନ୍ କିଷାନ ପଇସା ବି ନେଇଯାଇଛି, କାଳିଆ ଯୋଜନା ପଇସା ବି, ସବୁ ଯାକ ପଇସା ନେଇଯାଇଛି ବାପା। ପଚାରି ତାର ସବୁ ଅଛି, ବାପାର ATM ବି ଅଛି, ସବୁ ଯାକ ତାର ହାତେ ଅଛି। ଏବେ ବର୍ତ୍ତମାନ ବ୍ୟାଙ୍କରେ ବି ଚେକ୍ କଲେ ବି ବାପାର ନାଁରେ ଦସ୍ତଖତ ମାରିକି 1.5 ଲକ୍ଷ ଟଙ୍କା ଧରି ପଳେଇଛି। ଯାର ଫଳରେ ଆମେ ଏଛେନକା ମାନେ କିଛି ବି କରି ନାଇଁ ପାରୁ, ଆମେ ଧାନ ବି ଆମେ ବିକି ନାଇଁ ପାରବା। ସେ ସିଚୁଏସନ୍ରେ ବି ସେ ଆଜି ଘରକେ ଆଟାକ୍ କରି ଆସିଥିଲା ଆଜି।
ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।